ଭାରତୀୟଙ୍କୁ ଇରାନ ରାଷ୍ଟ୍ରପତିଙ୍କ ଆଡଭାଇଜରି, ଯେତେ ଶୀଘ୍ର ସମ୍ଭବ ଭାରତ ଫେରିଯାଅ, ଯୁଦ୍ଧ ହେଲେ କେହି ରକ୍ଷା କରିପାରିବେନି। ହଁ, ଯୁଦ୍ଧ ଆରମ୍ଭ ହେଲେ କେହି ବି ଆଉ ସାହାଯ୍ୟ କରିପାରିବେନି। ଇରାନରେ ଗତ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ହିଂସା ଏବଂ ପ୍ରତିବାଦକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କ ପାଇଁ ଏହି ପରାମର୍ଶ ଜାରି କରାଯାଇଛି। ଇରାନରେ ସୁରକ୍ଷା ପରିସ୍ଥିତି ଯୋଗୁଁ ଭାରତ ସରକାର ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ସରକାର ପୁନର୍ବାର କହିଛନ୍ତି ଯେ ଇରାନରେ ରହୁଥିବା ସମସ୍ତ ଭାରତୀୟ ନାଗରିକମାନେ ସର୍ବାଧିକ ସତର୍କତା ଅବଲମ୍ବନ କରିବା ଉଚିତ। ସେମାନଙ୍କୁ ଯେକୌଣସି ପ୍ରତିବାଦ କିମ୍ବା ଅଶାନ୍ତି ଅଞ୍ଚଳରୁ ଦୂରେଇ ରହିବାକୁ, ସ୍ଥାନୀୟ ପରିସ୍ଥିତି ଉପରେ ନଜର ରଖିବାକୁ ଏବଂ ଇରାନରେ ଥିବା ଭାରତୀୟ ଦୂତାବାସ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ପାସପୋର୍ଟ ଏବଂ ପରିଚୟ ପତ୍ର ଭଳି ସେମାନଙ୍କର ଯାତ୍ରା ଏବଂ ପ୍ରବାସନ ଡକୁମେଣ୍ଟଗୁଡ଼ିକୁ ସର୍ବଦା ସୁରକ୍ଷିତ ଏବଂ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଭାରତୀୟ ନାଗରିକମାନେ ଯେକୌଣସି ସହାୟତା କିମ୍ବା ସୂଚନା ପାଇଁ ତେହେରାନରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିପାରିବେ। Bureau report, Biraja news.